ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଆମେ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ବାକ୍ୟ ଦ୍ୱାରା ଆମ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଉଥିବାରୁ ସ୍ୱର୍ଗର ପରମେଶ୍ୱରଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଆପଣମାନେ ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ। ଏହି ପ୍ରକାର ନିରନ୍ତର ଆପଣମାନେ ଆପଣମାନଙ୍କର ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରିବେ, ଏହା ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଟିକେ ଚିନ୍ତା କରନ୍ତୁ। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଟିକେ ଚିନ୍ତା କରନ୍ତୁ। ପ୍ରିୟମାନେ, କହିବା ପାଇଁ ଚାହେଁ, ଆମମାନେ ଖ୍ରୀଷ୍ଟିଆନ ଭାବରେ କ'ଣ ଖାଇବା, କ'ଣ ପିଇବା, କ'ଣ ପିନ୍ଧିବା, ଏସବୁ ବିଷୟ ଗୁଡ଼ିକକୁ ନେଇ ଆମେ ଚିନ୍ତା କରିବାର ଆବଶ୍ୟକ ନାହିଁ। ପ୍ରଭୁ ଆମକୁ କହୁଛନ୍ତି, ତୁମେ ଏଇସବୁ ବିଷୟକୁ ନେଇ ତୁମେ ଚିନ୍ତା କର ନାହିଁ, ମାତ୍ର ଗୋଟେ ବିଷୟ ତୁମେ ଚିନ୍ତା କର, ତୁମର ପ୍ରଭୁ କିଏ? ଜୀବନ ଯାତ୍ରାରେ ଆମେ ଆଗକୁ ବଢୁ ବଢୁ ଧୀରେ ଧୀରେ ଆମେ ଆମର ଚାକିରିକୁ ଆମର ପ୍ରଭୁ କରିଦେଉ, ଧୀରେ ଧୀରେ ଆମର ସେବା କାର୍ଯ୍ୟକୁ ଆମର ପ୍ରଭୁ କରିଦେଉ, ଧୀରେ ଧୀରେ ଆମମାନଙ୍କର ପରିବାରକୁ ଆମର ପ୍ରଭୁ କରିଦେଉ। ସେଥିପାଇଁ ଆଜି ଆମେ ଟିକେ ଚିନ୍ତା କରିବା, ଆମର ପ୍ରଭୁ କିଏ? ଚାକିରି ଆମର ପ୍ରଭୁ, ଧନ ଆମର ପ୍ରଭୁ, ନା ଯୀଶୁଖ୍ରୀଷ୍ଟ ଆମର ପରମେଶ୍ୱର? ଏଇଟା ଟିକେ ଆମେ ବସି ଆମେ ଚିନ୍ତା କରିବା। ଆମେ କୌଣସି କାଠ, ପଥର, କୌଣସି ସୁନା ରୂପାର କୌଣସି ପ୍ରକାର ମୂର୍ତ୍ତିକୁ ଆମେ ତ ନିଜ ପ୍ରଭୁ ଭାବରେ ଆମେ ଗ୍ରହଣ କରିପାରିବା ନାହିଁ। ମାତ୍ର ଜୀବନ ଯାତ୍ରାରେ ଆଗକୁ ବଢୁ ବଢୁ ଆମେ ଧୀରେ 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 ପ୍ରଭୁଙ୍କ ଠାରୁ ଆମେ ଦୂରକୁ ପଳେଇ ଯାଉ। ପ୍ରଭୁଙ୍କୁ ଆମେ ପ୍ରଥମ ସ୍ଥାନ ନ ଦେଇ ଆମର ଚାକିରିକୁ ଆମେ ପ୍ରଥମ ସ୍ଥାନ ଦେଉ। ପ୍ରଭୁଙ୍କୁ ଆମେ ପ୍ରଥମ ସ୍ଥାନ ନ ଦେଇ ଆମ ପରିବାରକୁ ଆମେ ପ୍ରଥମ ସ୍ଥାନ ଦେଉ। ଅନେକ ଜଣ ଅଛନ୍ତି, ପ୍ରଭୁଙ୍କୁ ପ୍ରଥମ ସ୍ଥାନ ନ ଦେଇ ନିଜର ଚର୍ଚ୍ଚକୁ, ନିଜ ସେବା କାର୍ଯ୍ୟକୁ, ନିଜ ସଂସ୍ଥାକୁ ସେମାନେ ପ୍ରଥମ ସ୍ଥାନ ଦିଅନ୍ତି। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଦୟାକରି ଟିକେ ଚିନ୍ତା କରନ୍ତୁ, ଆପଣଙ୍କର ପ୍ରଭୁ କିଏ? ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ହିଁ ପ୍ରଭୁ ଭାବରେ ଆପଣମାନେ ମାନି ନେଇଛନ୍ତି, ନା ତାଙ୍କର ସ୍ଥାନ ଆଜି ଚାକିରି ନେଇଯାଇଛି, ଆଜି ଧନ ନେଇଯାଇଛି, ଆଜି ପରିବାର ନେଇଯାଇଛି, ଆଜି ସେବା କାର୍ଯ୍ୟ ନେଇଯାଇଛି? ଏ ପ୍ରକାର କରନ୍ତୁ ନାହିଁ ପ୍ରିୟମାନେ। ଆମର ପରମେଶ୍ୱର ଆମକୁ କହିଛନ୍ତି, ତୁମେ ଆପଣା ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଆମେ ପରମେଶ୍ୱରଙ୍କ ଛଡ଼ା ଯଦି ଅନ୍ୟ କୌଣସି ବିଷୟକୁ ଆମେ ଅଧିକ ପ୍ରେମ କରୁଛୁ, ତାହେଲେ ସେଇ ବିଷୟ ଆମର ପ୍ରଭୁ ହେଇଯାଏ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅବ୍ରାହମକୁ କହିଲେ, ଆଦି ପୁସ୍ତକ 22 ଅଧ୍ୟାୟର 1 ପଦରୁ ଯଦି ଆମେ ପଢିବା, ଏଇ ଘଟଣା ଉତ୍ତାରେ ପରମେଶ୍ୱର ଅବ୍ରାହମଙ୍କର, ଈଶ୍ୱର ଅବ୍ରାହମଙ୍କର ପରୀକ୍ଷା ନିମନ୍ତେ କହିଲେ, ହେ ଅବ୍ରାହମ। ତହିଁରେ ସେ ଉତ୍ତର ଦେଲେ, ଦେଖନ୍ତୁ, ମୁଁ ଏଠାରେ ଅଛି। ସେତେବେଳେ ସେ କହିଲେ, ତୁମ୍ଭେ ଏବେ ଆପଣାର ପୁତ୍ରକୁ, ତୁମ୍ଭର ଅଦ୍ୱିତୀୟ ପୁତ୍ରକୁ, ଅର୍ଥାତ୍ ତୁମେ ଯାହାକୁ ସ୍ନେହ କର, ସେହି ଇସାକକୁ ଘେନି ମୋରିୟା ଦେଶକୁ ଯାଅ। ପୁଣି ଆମ୍ଭେ ସେହି ଦେଶରେ ଯେଉଁ ପର୍ବତ କହିବା, ସେହି ପର୍ବତ ଉପରେ ତାହାକୁ ହୋମାର୍ଥ ବଳିଦାନ କର। ଏହି ସ୍ଥାନରେ ଆମର ପରମେଶ୍ୱର ଅବ୍ରାହମକୁ କହୁଛନ୍ତି, ତୁମେ ଯେଉଁ ପୁତ୍ରକୁ ପ୍ରେମ କରୁଛ, ଯେଉଁ ଅଦ୍ୱିତୀୟ ପୁତ୍ର ଇସାକ, ସେହି ପୁଅକୁ ନେଇ ତୁମେ ମୋରିୟା ପର୍ବତରେ ମୋ ନିମନ୍ତେ ବଳିଦାନ କର। ଆମର ପରମେଶ୍ୱର ସେ ନରବଳି ଚାହାନ୍ତି ନାହିଁ। ଆମ ପରମେଶ୍ୱର ନରବଳି ଚାହିଁବା ପରମେଶ୍ୱର ସେ ନାହାନ୍ତି। ମାତ୍ର ଯୋଉ ଅବ୍ରାହମ ଆପଣାର ସର୍ବସ୍ୱ ପରିତ୍ୟାଗ କରି ପରମେଶ୍ୱରଙ୍କୁ ଦେଖି ସେ ଉର୍ ଦେଶରୁ କିଣାନ ଦେଶକୁ ପଳାଇ ଆସିଲେ, ଆଉ ଆଜି 100 ବର୍ଷ ବୟସରେ ତାଙ୍କୁ ଗୋଟେ ଛୁଆ ପ୍ରଭୁ ଦେଲେ। ଛୁଆ ଦେଲା ପରେ ସେ ଛୁଆର ପ୍ରେମରେ ପଡ଼ି ପରମେଶ୍ୱରଙ୍କୁ ପଛରେ ପକେଇ ଦେଇଛନ୍ତି କି? ଏଇଟା ପରମେଶ୍ୱର ଅବ୍ରାହମଙ୍କ ଠାରୁ ଚାହାନ୍ତି। ଅବ୍ରାହମ ପରମେଶ୍ୱରଙ୍କର କଥାକୁ ମାନି, ପରମେଶ୍ୱରଙ୍କର ବାକ୍ୟକୁ ମାନି ନିଜର ଏକମାତ୍ର ପୁତ୍ର ଯୋଉ ଇସାକକୁ ସେ ପ୍ରେମ କରୁଥିଲେ, ତାଙ୍କୁ ଧରି ସେ 3 ଦିନର ବାଟ ଚାଲିଯାଇ ମୋରିୟା ପର୍ବତରେ କାଠରେ ଗୋଟେ ବେଦୀ ବନେଇ ନିଜର ପୁତ୍ର ଇସାକକୁ ସେଇ ବେଦୀ ଉପରେ ସେ ଶୁଆଇ ଦେଇଛନ୍ତି। ଆଉ ହତ୍ୟା କରିବା ନିମନ୍ତେ, ବଳିଦାନ ଦେବା ନିମନ୍ତେ ସେ ଖଡ୍ଗ ବାହାର କରି ତାହାକୁ ଦୁଇ ଖଣ୍ଡ କରିବା ପାଇଁ ଯାଉଛନ୍ତି। ସେହି ସମୟରେ ଦୂତ କହିଲେ, ନାଇଁ, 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 ତୁମେ ବାଳକଙ୍କର ତୁମେ କୌଣସି କ୍ଷତି କର। ଏବେ ଆମ୍ଭେ ବୁଝିଲୁ, ଆମ ପ୍ରତି ତୁମର ଭୟ ଅଛି। ଏବେ ମଧ୍ୟ ତୁମେ ଛୁଆ ପାଇଲା ପରେ, ତୁମେ ଚାକିରି ପାଇଲା ପରେ, ତୁମେ ସ୍ତ୍ରୀ ପାଇଲା ପରେ, ତୁମେ ବିଜନେସ୍ ପାଇଲା ପରେ, ତୁମେ ଧନ ସମ୍ପତ୍ତି ପାଇଲା ପରେ, ଏବେ ମଧ୍ୟ ତୁମେ ମତେ ହିଁ ପ୍ରଭୁ ଭାବରେ ଗ୍ରହଣ କରିଛ, ଏହା ଆମେ ବୁଝିଲୁ। ପ୍ରିୟମାନେ, କହିବା ପାଇଁ ଚାହେଁ, ଟିକେ ଆମେ ଚିନ୍ତା କରିବା, ଆମର ପ୍ରଭୁ କିଏ? ଆମେ କୋଉ ବିଷୟକୁ ଆମେ ଅଧିକ ଗୁରୁତ୍ୱ ଦଉଛୁ? ଯୋଉ ବିଷୟକୁ ପ୍ରଭୁଙ୍କ ଠାରୁ ଆମେ ଅଧିକ ଗୁରୁତ୍ୱ ଦଉଛୁ, ଆମେ ତାକୁ ବା ସେଇ ବିଷୟକୁ ଆମେ ନିଜର ପ୍ରଭୁ ଆମେ କରିଦେଉ। ସେଦିନ ଅବ୍ରାହମ କହିଲେ, ପ୍ରଭୁ, ତୁମେ ଯାହା ବି ମତେ ଦେଲେ ତୁମ ସ୍ଥାନ କିଏ ନେଇପାରିବେ ନାହିଁ। ତୁମେ ହିଁ ମୋ ଜୀବନରେ ସବୁ କିଛି, ତୁମେ ହିଁ ମୋହର ପ୍ରଭୁ। ଇସାକ ସେଇ ସ୍ଥାନ ନେଇପାରିବ ନାହିଁ, ସାରା ସେଇ ସ୍ଥାନ ନେଇପାରିବ ନାହିଁ, କୌଣସି ଧନ ସମ୍ପତ୍ତି ସେ ସ୍ଥାନ ନେଇପାରିବ ନାହିଁ। ପ୍ରିୟମାନେ, ଆଜି କହିବା ପାଇଁ ଚାହେଁ, ଆମେ ଟିକେ ଚିନ୍ତା କରିବା କଥା। ଆଜି ଜୀବନ ଯାତ୍ରାରେ ଆଗକୁ ବଢୁ ବଢୁ ଆମେ ମଧ୍ୟ କଣ ଆମମାନଙ୍କର ପରିବାରକୁ, ସେବା କାର୍ଯ୍ୟକୁ, ଆମମାନଙ୍କର ଧନକୁ ଆମେ ପ୍ରଭୁ କରିନାହୁଁ ତ? ଆମେ ଆଜି ପରମେଶ୍ୱର କହୁଛନ୍ତି, ଅବ୍ରାହମ ଯେ ପ୍ରକାର ଭାବରେ ଇସାକକୁ ନେଇ ମରିୟା ପର୍ବତରେ ବଳିଦାନ କରିବା ପାଇଁ ଯାଉଥିଲେ, ଆମେ କଣ ସବୁ କିଛି ଆମେ ବଳିଦାନ କରିପାରିବା କି? ଆମେ କହିପାରିବା କି, ପ୍ରଭୁ, ତୁମେ ହିଁ ମୋ ଜୀବନରେ ସବୁ କିଛି ଅଟ, ତୁମ ଛଡ଼ା ଆଉ କେହି ପ୍ରଭୁ ନାହାନ୍ତି? ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥିଉ 6 ଅଧ୍ୟାୟରେ କହିଲେ, କୌଣସି ମନୁଷ୍ୟ ଦୁଇ ସ୍ୱାମୀର ସେବା କରିପାରିବ ନାହିଁ, ଧନର ସେବା କରିପାରିବ ନାହିଁ କି ପ୍ରଭୁଙ୍କର ସେବା କରିପାରିବ ନାହିଁ। ଦୁଇ ସ୍ୱାମୀଙ୍କର ଆମେ ଦାସ ହେଇପାରିବା ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଜୀବନର ଏହି ଜୀବନ ଯାତ୍ରାରେ ଆମେ ଆଗକୁ ବଢୁ ବଢୁ ଆମେ କୌଣସି ପ୍ରକାର ଭାବରେ ଆମେ ପଦଚ୍ୟୁତ ନ ହେବା, ଭୁଲ ବାଟରେ ଚାଲି ନ ଯିବା, ପ୍ରଭୁଙ୍କ ଛଡ଼ା ଅନ୍ୟ କାହାକୁ ଆମ ଜୀବନରେ ପ୍ରଥମ ସ୍ଥାନ ନ ଦେବା। ଆମେ ଯାହା ବି ପରିସ୍ଥିତି ହେଇଯାଉ ନା କାହିଁକି, ଆମେ କହିବା, ପ୍ରଭୁ, ତୁମେ ହିଁ ମୋର ପ୍ରଭୁ ଅଟ। ପ୍ରିୟମାନେ, କହିବା ପାଇଁ ଚାହେଁ, ଟିକେ ଚିନ୍ତା କରନ୍ତୁ, ଟିକେ ଧ୍ୟାନ ଦିଅନ୍ତୁ ଯେ ଆମେ କାହାକୁ ଆମର ପ୍ରଭୁ ଭାବରେ କରିଛୁ। ଯଦି ଆଜି ଆପଣଙ୍କର ଜବ୍ ଆପଣଙ୍କର ପ୍ରଭୁ ହେଇଛି, ପ୍ରଭୁଙ୍କ ପାଖକୁ ଯାଆନ୍ତୁ। ପ୍ରଭୁ, ମୋତେ କ୍ଷମା କର, ମୋତେ ଦୟା କର ପ୍ରଭୁ, ତୁମ ସ୍ଥାନକୁ ମୁଁ ଚାକିରିକୁ ଦେଇଦେଇଛି। ଆଉ ଯଦି ଆପଣଙ୍କ ସେବା କାର୍ଯ୍ୟକୁ ଆପଣ ଯଦି ପ୍ରଭୁଙ୍କ ଠାରୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ଆପଣ ସେବା କାର୍ଯ୍ୟକୁ ଛାଡ଼ନ୍ତୁ, ପ୍ରଭୁଙ୍କ ନିକଟକୁ ଆସନ୍ତୁ, ପ୍ରଭୁଙ୍କ ପାଖରେ ସମୟ ଦିଅନ୍ତୁ। ଆଉ ଯଦି ଆପଣଙ୍କ ପରିବାରକୁ ପ୍ରଭୁଙ୍କ ଠାରୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ତାହେଲେ ଆପଣ ପ୍ରଭୁଙ୍କ ନିକଟକୁ ଆସନ୍ତୁ। ପ୍ରିୟମାନେ, ପ୍ରଭୁଙ୍କୁ ପ୍ରଭୁ ରହିବା ପାଇଁ ଦିଅନ୍ତୁ। ପ୍ରଭୁଙ୍କ ସ୍ଥାନରେ ଅନ୍ୟ କାହାକୁ ବସାନ୍ତୁ ନାହିଁ। ଅବ୍ରାହମଙ୍କ ପରି ଆମେ କହିବାର ଅଛି, ପ୍ରଭୁ, ତୁମ ଛଡ଼ା ମୁଁ କାହାକୁ ଆଉ ଅଧିକ ପ୍ରେମ କରେ। ଯାହା ବି ତୁମେ ଦେଲେ, ଯେତେ ଆଶୀର୍ବାଦ କଲେ ମଧ୍ୟ ତୁମେ ହିଁ ମୋହର ପ୍ରଭୁ। ଆସନ୍ତୁ ପ୍ରିୟମାନେ, ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ତୁମେ ଦୟା ଅନୁଗ୍ରହ କରି ଆମମାନଙ୍କୁ ପ୍ରଭୁ ବହୁତ ସୁନ୍ଦର ଭାବରେ କଥା କହିଛ। ତୁମେ ଆମ ଜୀବନର ପ୍ରଭୁ। ଆମ ଜୀବନରେ ତୁମେ ଯେତେ ଆଶୀର୍ବାଦ ଦେଲେ ମଧ୍ୟ ପ୍ରଭୁ, ଆଶୀର୍ବାଦକୁ ଆମେ କେବେ ପ୍ରଭୁ କରିବୁ ନାହିଁ। ତୁମେ ହିଁ ଆମ ଜୀବନରେ ସବୁବେଳେ ପ୍ରଭୁ ହେଇଛ ଆଉ ପ୍ରଭୁ ହେଇକିନା ତୁମେ ରହିଥିବ ପ୍ରଭୁ। ଧନ୍ୟବାଦ ପ୍ରଭୁ, ଆଜି ତୁମେ ବାକ୍ୟ ଦ୍ୱାରା ଆମ ସହିତ କଥାବାର୍ତ୍ତା ହେଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ତାହେଲେ ଆସନ୍ତା ଅଧ୍ୟାୟରେ ଆମେ ପରସ୍ପର ସହିତ ପୁନର୍ବାର ସାକ୍ଷାତ କରିବା। ରହିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless you.